ମା ପ୍ରଧାନ ଶିକ୍ଷୟିତ୍ରୀ ପ୍ରକ୍ସି ପକାଉଛନ୍ତି ଝିଅ। ଜିଲ୍ଲା ଶିକ୍ଷା ବିଭାଗର ପିଛା ଛାଡୁନି ବିବାଦ। ରାଜକନିକା ବ୍ଲକ ଶିକ୍ଷା ବ୍ୟବସ୍ଥାରେ ଅରାଜକତା। ତୁମେ କିଏ ଫଟୋ ଉଠାଇବାକୁ? ମୋତେ ବିଓ ସାର୍ କହିଛନ୍ତି, ମୁଁ ପାଠ ପଢ଼ାଇବି। ମମି ତ ଶୀଘ୍ର ଆସ, ମିଡିଆବାଲା ସ୍କୁଲକୁ ଆସିଛନ୍ତି। ସାଧାରଣରେ ଚର୍ଚ୍ଚା, ବିଓ ସାର୍ ଜାଣିଶୁଣି ଅଜଣା ହେଉନାହାନ୍ତି ତ? ପୁଣି ଆସିଲା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସାଂଘାତିକ ଅଭିଯୋଗ। ଅଭିଯୋଗଟି ହେଉଛି ରାଜକନିକା ବ୍ଲକ ଶିକ୍ଷା ବିଭାଗରେ। କିଛି ଦିନ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ବର୍ତ୍ତମାନ ଜେଲରେ ଥିବାବେଳେ ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦିନକୁ ଦିନ ଗୋଟେ ପରେ ଗୋଟେ ପଦାକୁ ଆସୁଛି। ସେହିଭଳି ଏକ ସାଂଘାତିକ ଘଟଣା ଘଟିଛି ରାଉତବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛି ଦିନ ହେବ ବିଦ୍ୟାଳୟକୁ ନ ଆସି ନିଜ ଝିଅ ସୀମାରେଖାକୁ ଶିକ୍ଷାଦାନ କରିବା ପାଇଁ ପଠାଉଛନ୍ତି ବିଦ୍ୟାଳୟକୁ। ଆଉ ଯାହାକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଛି। ଆଉ ଏହି ଖବର ପାଇ ସେହି ବିଦ୍ୟାଳୟରେ ପହଞ୍ଚି ଖବର ସଂଗ୍ରହ ବେଳେ ସୀମାରେଖା ହଡ଼ବଡ଼େଇ ଯାଇ କହିଥିଲେ, ତୁମେ କିଏ, କ'ଣ ପାଇଁ ଆସିଛ? ଏହା କହିବା ସହ ଫୋନରେ ନିଜ ମମି ଅର୍ଥାତ୍ ଅହଲ୍ୟାଙ୍କୁ କହିଥିଲେ, ମମି, ମିଡିଆବାଲା ଆସିଛନ୍ତି, ତୁ ଜଲ୍ଦି ଆସ। ଆଉ ପ୍ରକ୍ସି ପକାଇଥିବା ଝିଅ ସୀମାରେଖା ନିଜ ମମିକୁ ଫୋନରେ କହିଲା ବେଳର ଦୃଶ୍ୟ ଯାହା ମୋ କ୍ୟାମେରାରେ କଏଦ ହୋଇଛି। ବିଓ ସାର୍ ମୋତେ କହିଛନ୍ତି ମୁଁ ପାଠ ପଢ଼ାଇବା ପାଇଁ। ଆଉ ଆମେ ଯେତେବେଳେ ବିଓ ଅଫିସରେ ପହଞ୍ଚି ବିଓଙ୍କୁ ପଚାରୁ, ସେ କୁହନ୍ତି ଏ ବିଷୟରେ ମୁଁ ଜାଣେ ନାହିଁ, ସିଆରସିସିଙ୍କୁ ପଚାରି କହିବି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ନିଜ ଗାଁର ଝିଅ ହେଉ କି ବୋହୂ, ନିଜ ଗାଁରେ ଶିକ୍ଷାଦାନ କରିବା ଯୋଗୁଁ ଏଭଳି ଘଟଣା ଘଟୁଛି। ତେଣୁ ପ୍ରଶ୍ନ ଉଠୁଛି, ବିଓ ମହାଶୟ ଏହି ବିଷୟରେ ଜାଣିଶୁଣି ଅଜଣା ଥିବା କଥା କହୁନାହାନ୍ତି ତ? ତେବେ କେବେ ଶିକ୍ଷା ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି। ମୁଁ ଜାଣିନି ସେ ଟିଚର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।